ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
ପଟ୍ଟାମୁଣ୍ଡାଇ ଜଳସମ୍ପଦ ବିଭାଗ ଅଧୀନରେ ଥିବା ଅଳଭା ଦୋଷିଆ ରାସ୍ତା କାର୍ଯ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ କରାଯାଉଥିଲେ ତାହା ଅତ୍ୟନ୍ତ ନିମ୍ନମାନର ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏହି ରାସ୍ତାର ସ୍ଥାୟିତ୍ୱ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 6 କୋଟି ଟଙ୍କା ବ୍ୟୟ ନିର୍ମିତ 4 କିଲୋମିଟର ରାସ୍ତା ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ କରାଯାଉଥିଲା ବେଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅଣଦେଖା ଓ ଖାମଖିଆଲି ନୀତି ଯୋଗୁଁ ଏହି ରାସ୍ତା ଉପରେ ନିର୍ଭର କରୁଥିବା ପଟ୍ଟାମୁଣ୍ଡାଇ ବ୍ଲକର ଚାରିଟି ପଞ୍ଚାୟତବାସୀ ଗମନାଗମନ ସୁବିଧା ପାଇବାରୁ ବଞ୍ଚିତ ହେବେ ବୋଲି ଆଶଙ୍କା ଦେଖାଦେଇଛି। ଜଳସମ୍ପଦ ବିଭାଗ ଅଧୀନରେ ଥିବା ଅଳଭା ଦୋଷିଆ 16 ନମ୍ବର କେନାଲ ବନ୍ଧରେ ଏହି 4 କିଲୋମିଟର ରାସ୍ତା ଦୀର୍ଘ 30 ବର୍ଷ ହେଲା ମରାମତି ଅଭାବରୁ ଶୋଚନୀୟ ହୋଇପଡ଼ିଥିଲା। ଦୋଷିଆ, ବିଲିକଣା, ଚନ୍ଦନନଗର, ଔପଦା ପଞ୍ଚାୟତବାସୀ ବାରମ୍ବାର ରାସ୍ତା ନିର୍ମାଣ ଦାବି କରି ଆନ୍ଦୋଳନ କରିବା ଫଳରେ ଜଳସମ୍ପଦ ବିଭାଗ ପକ୍ଷରୁ ଏହି ରାସ୍ତା ନବନିର୍ମାଣ ପାଇଁ ପୂର୍ତ୍ତ ବିଭାଗକୁ ଗତ 3 ବର୍ଷ ତଳେ ହସ୍ତାନ୍ତର କରାଯାଇଥିଲା। କେନାଲ ପାର୍ଶ୍ୱରେ ପଥର ପ୍ୟାକିଂ ସହ ରାସ୍ତାର ଚଉଡ଼ା କରିବାକୁ ଅଟକଳ କରାଯାଇଥିଲା। ଟେଣ୍ଡର ମାଧ୍ୟମରେ ଜନୈକ ଠିକାଦାର ଏହି ରାସ୍ତା ନିର୍ମାଣ କରୁଥିବା ବେଳେ କେନାଲ ପାର୍ଶ୍ୱରେ ଆଦୌ ମାଟି ପକାଇ ନାହାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏଡିବି ସହାୟତାରେ 16 ନମ୍ବର କେନାଲ ଗର୍ଭ ଭାଗକୁ ମାଟି ପକାଇ ଉଚ୍ଚା କରାଯାଇଥିବା ବେଳେ ରାସ୍ତା ନିର୍ମାଣ କରୁଥିବା ଠିକାଦାର କିପରି କେନାଲ ଭିତରୁ ଜେସିବି ଲଗାଇ ମାଟି ଉଠାଇ ରାସ୍ତା କଡ଼ରେ ପକାଇଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବିଲିକଣା ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆମର ଏଠିକାର ସମସ୍ୟା ହେଉଛି, ଅଳଭା ପାଖରୁ ଦୋଷିଆ ପର୍ଯ୍ୟନ୍ତ 16 ନମ୍ବର କେନାଲର ଗତ ବର୍ଷ ପୁନରୁଦ୍ଧାର କରାଯାଇଥିଲା। ଚାଷୀମାନଙ୍କର ସୁବିଧା ନିମନ୍ତେ, ଜମିକୁ ଜଳସେଚନ ନିମନ୍ତେ କରାଯାଇଥିଲା। କିନ୍ତୁ ଏବର୍ଷ ଗୋଟେ ଏମିତି ପଦକ୍ଷେପ ନେଇଛନ୍ତି, ବିନା ପ୍ରଶାସନିକ ଅନୁମତିରେ କେନାଲ ଖନନ କରାଯାଇଛି, ବହୁତ ଖାଲ କରାଯାଇଛି, ଯେକି ପାଣି ଚାଷୀମାନଙ୍କ ବିଲକୁ ଯାଇପାରୁନାହିଁ। ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଗାମୀ କି ହେବେ। ଏଣୁ ପ୍ରଶାସନିକ ଏଥିପ୍ରତି ଦୃଷ୍ଟି ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେଲେ ଚାଷୀମାନେ ଉପକୃତ ହେଇପାରିବେ।
ଅନ୍ୟପକ୍ଷରେ ଜଳସମ୍ପଦ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ ୱାର୍କ ସରକାର ଥିଲେ ମଧ୍ୟ କିପରି ତାହା ସେମାନଙ୍କ ଦୃଷ୍ଟିକୁ ଏଡ଼ାଇ ଗଲା ବୋଲି ଲୋକେ ଅଭିଯୋଗ କରିଛନ୍ତି। ଜଳସମ୍ପଦ ବିଭାଗ ଓ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଠିକାଦାରଙ୍କ ସଲାସୁତୁରାରେ ନିର୍ମିତ ଅଳଭା ଦୋଷିଆ ରାସ୍ତାକୁ ସ୍ଥାୟିତ୍ୱ ନେଇ ଶତାଧିକ ଲୋକେ ଅଭିଯୋଗ କରି ଏହାର ତଦନ୍ତ ଦାବି କରିଛନ୍ତି। ରାସ୍ତା ନିର୍ମାଣ କାର୍ଯ୍ୟ ସଠିକ ଭାବରେ କରାନଗଲେ ଚାରିଟି ପଞ୍ଚାୟତର ଅଧିବାସୀ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି।
ମୋ ନାଁ ହେଉଛି ଅରୁଣ କୁମାର ବେହେରା, ଚନ୍ଦନନଗର ପଞ୍ଚାୟତ ଜଣେ ଯୁବକ। ଏ ରାସ୍ତା, ଏ ଯେଉଁ କେନାଲ ରାସ୍ତା, ଇଏ ହେଉଛି ଆମର ପ୍ରତିଦିନ ଯିବା ଆସିବା ରାସ୍ତା। ଗୋଟେ ପଟରେ କେନାଲ, ଅପୋଜିଟ୍ ସାଇଡ଼୍ଟା ହେଉଛି ପାଣି ଘେର ବା ଗୋଟେ ବିଲ। ତେଣୁ ଏଠି ଉନ୍ନତମାନର କାମ ନହେଲେ ଇଏ କୌଣସି ପ୍ରକାର ରହିବ ନାହିଁ, 6 ମାସ ଭିତରେ ଭୁଶୁଡ଼ି ଯାଇପାରେ। ତେଣୁ କେନାଲରୁ ମାଟି କାଟି ନ ଦିଆ ହେଇ ଅଲଗା ଜାଗାରୁ ମାଟି ଆସି ଦିଆହେଇଥିଲେ ହୁଏତ କେନାଲ ସ୍ଲୋ ସେଭ୍ ହେଇକି ରହିଥାନ୍ତା, କିମ୍ବା ପଥର ପ୍ୟାକିଂ ହେଇଥିଲେ ସ୍ଲୋ ହେଇ ରହିଥାନ୍ତା। ଯାହା ହଉ, ଏମିତି ମାନଙ୍କର କାମ ହେଇଛି, ଆମେ ଡେଲି ଏଥିରେ ଯିବା ଆସିବା କରୁଛୁ।
ମୁଁ ବିଲିକଣା ପଞ୍ଚାୟତ ସାତକୁଡ଼ିଆ ଗ୍ରାମର, ମୁଁ ଜଣେ ଚାଷୀ। ମୋ ନାଁ ରଥଚରଣ ରାଉତ। କିନ୍ତୁ ମୁଁ 10 ଏକର ଜମି ଚାଷ କରେ। ଆମ ଅଞ୍ଚଳରେ 60-70 ହେକ୍ଟର ଜମି ମଧ୍ୟ ଅଛି। ସେ ଜମିକି ପାଣି ପାଇବାକୁ ହେଲେ କୋରିଆପଲା ମାଇନରରେ 16 ନମ୍ବର କେନାଲରେ ପାଣି ଯାଏ। ଗତ ବର୍ଷ ସେ କେନାଲ ପାଣି ନ ଯିବାରୁ ତାକୁ ପୋତା ଯାଇଥିଲା। କିନ୍ତୁ ବିନା ଅନୁମତିରେ, ଅଫିସରଙ୍କର ବିନା ଅନୁମତିରେ ଏବେ କଣ୍ଟ୍ରାକ୍ଟର ଯେଉଁମାନେ କାମ କରୁଛନ୍ତି, ତାକୁ ଖୋଳିକିରି ମାଟି ଉଠେଇ ଦେଇଛନ୍ତି, ଯାହାଦ୍ୱାରା ପାଣି ପାଇବା ପାଇଁ ଆମେ ଅବହେଳିତ ହେଉଛୁ, କିନ୍ତୁ ପାଣି ପାଇପାରିବୁ ନାହିଁ। ଏହାର ବିହିତ ପଦକ୍ଷେପ ପାଇଁ ଆମେ ଆର ତୁରନ୍ତ କେମିତି ଅଫିସ ଦାୟିତ୍ୱ ନେବ କି ଆମ ଦାୟିତ୍ୱରେ ଯିଏ କେନାଲ ବୁଝୁଛନ୍ତି ସେମାନେ କେମିତି ଆକୁ ସମାଧାନ କରିବେ, ଆମେ ପାଣି ପାଇବୁ, ଏତିକି କଥା ଆମମାନଙ୍କର ଦାବି ରହୁଛି।